ବଙ୍ଗାଳୀ ଜିନିଷ ଯୋଉ ଲେଖା ହେଇଛି, ଓଡ଼ିଶାରେ ଚଳିବନି ଏଇଟା।
ଚଳିବନି।
ଓଡ଼ିଶାରେ ମାନେ ଓଡ଼ିଆରେ ଲେଖିବ ତମେ।
ଓଡିଆ।
ଓଡ଼ିଶାରେ କେବଳ ଓଡିଆ। ଏ ବଙ୍ଗାଳୀ ବୋର୍ଡଟା ହଟେଇବୁ ଆଜି। ଆଉ ତା ବଦଳରେ ଦେଖନ୍ତୁ, ଆମେ ଓଡ଼ିଆରେ ବୋର୍ଡ ଆଣିଛୁ, ଓଡ଼ିଆରେ ବ୍ୟାନର ଆଣିଛୁ। ଓଡ଼ିଆ ଲୋକ ବୁଝିବା ନିହାତି ଦରକାର। ଏ ଲେଖା ହେବ ଓଡ଼ିଆରେ। ଓଡ଼ିଆରେ ଲେଖା ହେଇଛି, ଏଇ ବ୍ୟାନର ଲାଗିବ ଏଇଠି। ଆମେ ଆକୁ ହଟେଇବୁ ଆଜି। ଆମେ କହିଥିଲୁ, ଓଡ଼ିଶାରେ ଓଡ଼ିଆ ଅସ୍ମିତା ଯୋଉ ନାରା ଦେଇକି ଆସିଥିଲା ବିଜେପି, ସିଏ ନ ରକ୍ଷା କରୁ, ଆମେ ପୁରୀବାସୀ ହିସାବରେ ରକ୍ଷା କରିବୁ। ଏ ବୋର୍ଡ ଆଜି ହଟିବ। ଏଠି ଆମେ ବ୍ୟାନର ମାରିବୁ ଯେ ଓଡ଼ିଆ ଲୋକ ବୁଝିପାରିବା ଦରକାର ଯେ ଏଠି ଶ୍ରାଦ୍ଧ ଅସ୍ଥି ବିସର୍ଜନ କରାଯାଏ। ଓଡ଼ିଆ ଲୋକ ଜାଣିବା ଦରକାର ଯେ ଏଠି ଶ୍ରାଦ୍ଧ ଅସ୍ଥି ବିସର୍ଜନ କରାଯାଏ। ଏ ବଙ୍ଗାଳୀ ଜିନିଷ ଯୋଉ ଲେଖା ହେଇଛି, ଓଡ଼ିଶାରେ ଚଳିବନି ଏଇଟା।
ଚଳିବନି।
ଓଡ଼ିଶାରେ ମାନେ ଓଡ଼ିଆରେ ଲେଖିବ ତମେ। ଆମେ ବୋର୍ଡରେ ମଧ୍ୟ ଓଡିଆ ଲେଖୁଛୁ, ତମେ ବଙ୍ଗାଳୀ ଲେଖି ତମେ ପ୍ରଚାର କରିବ।
ଓଡିଆ ଲେଖିବ, ଓଡିଆ ଅସୁବିଧା।
ଏମିତି ପ୍ରଚାରରେ ଚଳିବନି ଏଠି। ଏ ପ୍ରଚାର ବନ୍ଦ ହବା ଦରକାର। ଓଡ଼ିଶାରେ କେବଳ ଓଡିଆ ଚାଲିବ, ବଙ୍ଗାଳୀ ନୁହଁ। ବଙ୍ଗାଳୀ ଯାତ୍ରୀ ହେବେ, କିନ୍ତୁ ଆମ ଭାଷାକୁ ନେଇପାରିବେନି। ଆମେ ଓଡିଆ ଭାଷାରେ ରାଜ୍ୟ ଆମର ହେଇଛି, ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ତ ଓଡିଆ ରହିବ, ବଙ୍ଗାଳୀ ନୁହଁ।
ଆମ ସଂସ୍କୃତି ପରମ୍ପରା ଉପରେ କୌଣସି ବଙ୍ଗାଳୀ ଲାଗିପାରିବନି।
ଆମର ଏଇଟା ଏଠି ଅସ୍ଥି ଶ୍ରାଦ୍ଧ ମରା ହେଇଥିଲା, ଏଠି ବଙ୍ଗାଳୀ ଲେଖିବା ପାଇଁ ମରା ହେଇଥିଲା। ତମେ ପ୍ରଚାର କରିବା ପାଇଁ ବୋର୍ଡ ନୁହଁ ଏଇଟା।
ନିର୍ବାଚନ ପ୍ରଚାର ବନ୍ଦ କର। ଓଡ଼ିଶାରେ ଓଡିଆ ଚାଲିବ। ଏଠି ୱେଷ୍ଟ ବେଙ୍ଗଲରେ ଇଲେକ୍ସନ ସକାଶେ ଏଠି ଯାତ୍ରୀକୁ ପ୍ରଭାବିତ କରିବା ପାଇଁ ଯାତ୍ରା ଦରକାର।
ବଙ୍ଗାଳୀ ଆସନ୍ତୁ, ତାଙ୍କର ଗୋଟେ ପର୍ଯ୍ୟଟନ ସ୍ଥଳ ବୁଲିବେ, ଠାକୁରଙ୍କ ଦର୍ଶନ କରିବେ।
ନା, ସୋପାରି କରିବା ଦରକାର ନାହିଁ, ବନ୍ଦ କର।
ଆମ ଓଡିଆ ଲୋକ ବୁଝିପାରିବେନି।
ପୁରୀରେ ଏଇ ଆକ୍ରୋଶ ସମସ୍ତେ ଜାଣିବା ଦରକାର।
ତମେ ପୋଷ୍ଟର ମାରିଛ, ବଙ୍ଗାଳୀ ମାରିଛ, ମାନେ ଓଡିଆ ଅସ୍ମିତା କହିକି ସରକାର ଆସିଥିଲ। ଏଇଟା ତମ ଓଡିଆ ଅସ୍ମିତା, ଓଡିଆ ଅସ୍ମିତା ସରକାର ଆସିଥିଲା ଇଏ। ଏଇ ଓଡିଆ ଅସ୍ମିତା।
ଆସିକି ଆମର ଏଠି ଲୋକ ଜାଣିପାରୁନାହାନ୍ତି, ଆମର ଏଠି ଲୋକ ଜାଣିପାରୁନାହାନ୍ତି ଯେ ଅସ୍ଥି ବିସର୍ଜନ କୋଉଠି ହବ। ତମେ ତାର ବୋର୍ଡ ଚିରିଦେଲ, ତାର ତମେ ବ୍ୟାନର ଚିରିଦେଲ। ତମର ସବୁ ଏତେ ସାହସ, ତମର ସବୁ ଏତେ ସାହସ, ତମେ ତା ବ୍ୟାନର ଚିରିଦେଲ। ନିଯୋଗକୁ ଅପମାନ କରୁଛ। ଭାରତୀୟ ଜନତା ପାର୍ଟି ସାବୁତ ନିଯୋଗକୁ ଅପମାନିତ କରୁଛି। ଭାରତୀୟ ଜନତା ପାର୍ଟି ସେବାୟତକୁ ଅପମାନିତ କରୁଛି। ଭାରତୀୟ ଜନତା ପାର୍ଟି ପୁରୀର ସବୁ ଲୋକଙ୍କୁ ଅପମାନିତ କରୁଛି।
ଆମ ସରକାରକୁ ଅପମାନ।
ଏମାନେ ସବୁ ଭୁଲ ମାଗିବା
ଇଏ ଜଗନ୍ନାଥ ମନ୍ଦିର ସ୍ୱର୍ଗଦ୍ୱାର ଜଡ଼ିତ ନିଯୋଗ। ସେଠି କାମ ଶ୍ରାଦ୍ଧ ଇଏ ଅସ୍ଥି ବିସର୍ଜନ ହଉଛି। ଏ ସମସ୍ତ ବିରୋଧୀ ବିଜେପି, ଭାରତୀୟ ଜନତା ପାର୍ଟି। ନହେଲେ କେବେ ବଙ୍ଗାଳୀ ଲେଖିନଥାନ୍ତା।